ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଦେଖୁନ୍, ଏତ୍କି ଟିକେ ବାଲ୍ରେ ଫିର୍ ଫିର୍ ଚୁଟିଟା କରେଇ କରିଛେ ମୋତେ। ଆଉ ଏଇଟା ମୁଇଁ ଚୁଟି କରେଇଛେ। ଦେଖୁନ୍, ବହୁତ କିନ୍ତୁ ବହୁତ ସୁନ୍ଦର ଲାଗୁଛେ ତାର ଚୁଟି, ବହୁତ ଭଲ ଲାଗୁଛେ। ଆର୍ ସିଆଡ଼େ ଦେଖୁନ୍, ଗାଏ ଭଏଁସ ସବୁ ଘରକେ ଫିରୁଛନ୍। ତ ସନ୍ଧ୍ୟାରେ ଏମିତି ହିଁ ଦେଖବାର୍କେ ମିଲ୍ସି ନା ଆମକୁ ପ୍ରାୟ ପ୍ରାୟ। ଦେଖୁନ୍, କେତେ ସାରେ ଗାଏ ଭଏଁସ। ଆଉ ଆଜିର ପାଗ ବି ବଢ଼ିଆ କରିଥିଲା, ସକାଳେ ଖରା ବି କରିଥିଲା। ଆଉ ଦେଖୁନ୍, ଜହ୍ନଟା କେତେ ସୁନ୍ଦର ଲାଗୁଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର ଜହ୍ନ। ସେଟା ବି ଆକାଶରେ ଦେଖେଇଦେଲି ଆପଣଙ୍କୁ। ଆଉ ଆପଣମାନେ ଦେଖିଲେ ତାର ଚୁଟି। ତ ସେ ଠିଆ ହେଇଛି, ତାକେ ମୁଇଁ କହିଲି କି ଟିକେ ରହ, ମୁଇଁ ତୋର ଚୁଟି ଦେଖାମି। ତ ସେ ଅବ ତକ୍ ଠିଆ ହେଇଛି ତାଲି। ତ ଦେଖ, ବହୁତ ବହୁତ ସୁନ୍ଦର ଲାଗୁଛି ତାର ଚୁଟି। ସେ ବି ଯିବା ସାଇକେଲ ଚଲେଇ, କାହିଁକି ଆଜି ବହୁତ ଦିନ ପରେ ସାଇକେଲ ବାହାର କରିଛେ, ପାଗଟା ଭଲ ଅଛି ନା, ସେଥିର୍ଲାଗି।
ହାୱା ଅଛି କି ନାହିଁ? ହାୱା
ତ ତାର ସାଇକେଲରେ ହାୱା ନେଇ ଥାଇ, ତ ସେଥିଲାଗି ତାର ବାପା ଫେର ଡାକି ଆନିଛନ୍ ଏଇଟା। ଆଉ କହୁଛନ୍ କି ସାଇକେଲ ଚଲାବାର୍ କି ଯାଉଛେ, ହାୱା ଦେଖବାର୍ ନାଇଁ। ତ ତାକେ ଫେର ଡାକି ଆନିଛନ୍ ତାର ବାପା କି ଆଉ ଆସ ହାୱା ଭରମା ବୋଲିକିରି। ସେ ବହୁତ ଦିନ ପରେ ଯାଉଛେ ନା, ତ ସେ ଜାନି ବି ନେଇଥାଏ ସେ ସାଇକେଲରେ ହାୱା ଅଛି କି ନାଇଁ। ତ ସେ ଏବେ ହାୱା ଭରୁଛନ୍। ଆଉ ସେ ଭିତରେ ମୋତେ ବି ଟିକେ କହୁଥିଲେ କି ତମେ ଆଉ ଛୁଆ ସାଇକେଲ ଚଲେଇ ଯାଉଛେ ଆଉ ତମେ ଦେଖବାର୍ ବି ନାଇଁ ବୋଲି। ତ ସେ ଏବେ ଡ୍ୟୁଟିରୁ ଆସିଲେ ନା ଜଷ୍ଟ, ତ ଏଇଟା ତ ସାଇକେଲରେ ହାୱା ଫାୱା ଭରିଦେବେ। ଆଉ ତାପରେ ମୁଇଁ କହିଲି, ଠିକ୍ ଅଛି, ତମେ ଟିକେ ଠିଆ ହୁଅ ବାହାରେ ଆଉ ସେ ତାର ସାଇକେଲ ଟିକେ ଚଲଉ ବୋଲି। ତ ତାକେ ଶିଖଉଥିଲେ ତାର ବାପା, ତ ସେ ପୁରା ଥକିଗଲା, କହୁଛେ "मैं नहीं चलाऊंगी ସାଇକେଲ" କହୁଥିଲା ସେ। ମୁଁ କହିଲି, ଯା ଯା, ବାପା ଅଛନ୍। ତ ଏଇଟା ସେ ସାଇକେଲ ଚଲାବାର୍ ଲାଗି ବାହାରି ଗଲାନ। ଆକ୍ଚୁଆଲି ନା, ମାନେ କେତେ ଦିନର ବର୍ଷା ପରେ, ନୂଆଖାଇର ଆଗରୁ ଯେନ୍ ବର୍ଷା ହଉଛେ, ହେତ୍କି ଦିନର ପରେ ଆଜିର୍ ହିଁ ଟିକେ ପାଗ ଭଲ୍ କରିଛେ। ମାନେ ଗତକାଲି ବି ଏତେ ବର୍ଷା ନେଇ ହେଇ, ତ ଆଜିର ଯେନ୍ ଟିକେ ଖରା ଖରା କରିଥିଲା ନା, ତ ସେ ଖରା ଖରା ଭିତରେ ଟିକେ ଶୁଖି ଯାଇଛେ ଆଉ ଭଲ୍ ଲାଗୁଛେ। ତ ମୁଇଁ ଆପଣଙ୍କୁ ଦେଖେଇଥିଲି ଏଇଟା କେନ୍ତା ପୁରା ପାନି ଭରି ଯାଇଥିଲା। କିନ୍ତୁ ପାନି ଭରିଗଲେ ବି ବହୁତ ଜଲ୍ଦି ଫେରେ ରିଲିଫ୍ ବି ହେଇଯାଏସି। କାଁ କରି ଆମର୍ ପାଖେ ହିଁ କୋଇଲ ନଦୀ ଅଛେ, ତ ସେନ୍ତା ସିଷ୍ଟମ୍ କରାହେଇଛେ କି ପାଣି ବେଶୀ ଜମିକରି ନାଇଁ ରହେ। ତ ସେଥିର୍ଲାଗି ଆଉ ବହୁତ ଭଲ୍ ଲାଗୁଥିଲା। ତ ମୁଇଁ ଭାବିଲି କି ଟିକେ ସାଇକେଲ ଚଲାଲେ ବି ତାକେ ବି ଭଲ୍ ଲାଗ୍ବା। ଆଉ ଛୁଆମାନେ କେତେ ବି ଭିତରେ ରହିବେ ସବୁବେଲେ? ତ ମୁଇଁ ଭାବିଲି କି ଟିକେ ଆକ୍ଟିଭିଟି ବି ତାର ଟିକେ ହେଇଯିବା, ତାକେ ଭଲ୍ ଲାଗ୍ବା। ଆଉ ଯେତେବେଲେ ସେ ଗାଈ ମଇଁଷି ଦେଖ୍ସି ନା, ସେ କାଁ କର୍ସି, ସାଇଡ଼୍ ହେଇଯାଏ। ସେ କାଁ ଥରେ ପଡ଼ି ଯାଇଥିଲା, ତ ସେଥିର୍ଲାଗି। ଆଉ ହେନ୍ତି ବି ଟିକେ କାହାରିର ଆମର୍ ମନ୍ ଭଲ୍ ନାଇଁନ, ସେଥିର୍ଲାଗି ବୋଲିକିରି କାଁ କରି ମୁଇଁ ଯେନ୍ତା ଆପଣଙ୍କୁ କହିଥିଲି ନା, ଆମର୍ ଜଣଙ୍କ ତାଙ୍କର୍ ଦେହ ଟିକେ ଭଲ୍ ନାଇଁନ, ତ କିଛି ହେନ୍ତି କିଛି ଭଲ୍ ନାଇଁ ଲାଗ୍ବା। ତ ସେଥିର୍ଲାଗି କାଁ କରି ସବୁବେଲେ ସବୁ ଜିନିଷ୍ ତ ଭଲ୍ ନାଇଁ ଥାଏ। କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁନ୍ ଯେ ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯାଉ ଆରୁ ସବୁ କିଛି ଫେର୍ ମନ୍ ଆଘର୍ ମିତାନ୍ ଟିକେ ଲାଗୁ, ଫ୍ରି ଲାଗୁ। ତ ଆଉ କାଁ କର୍ମା, ସବୁବେଲେ ସବୁ ଜିନିଷ୍ କେ ତ ଆମେ ଆମର୍ ହାତେ ବି ରଖି ନାଇଁ ପାରୁନା। କେତେବେଲେ କେହନି ଜିନିଷ୍ ଆମର୍ ହାତର୍ ବାହାରେ ବି ଥିସି। ଖାଲି ଆମେ ଭଗବାନଙ୍କୁ ପ୍ରାର୍ଥନା ହିଁ କରିପାର୍ମା ଆଉ ତାଙ୍କୁ ହିଁ ଆମେ ସବୁ କିଛି ଜଣେଇ ପାର୍ମା। ତ ଚାଲୁନ୍, ସେ ତ ସାଇକେଲ ଚଲଉଛେ, ମୁଇଁ ଫିର୍ ଆପଣଙ୍କୁ ପଛେ ଭେଟ ପଡ଼ୁଛେ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ଏବେ ହେଇଗଲାନ ସନ୍ଧ୍ୟା 6:30। ମୋର ଭିଡ଼ିଓଟା ଆକ୍ଚୁଆଲି ତ ସନ୍ଧ୍ୟାରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଯେ ମାନେ ଝିଅ ଯେତେବେଳେ ସାଇକେଲ ଚଲେଇ ଯାଇଥିଲା, ଆପଣମାନେ ତ ଦେଖିଲେ, ତ ସେନୁ ହିଁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତାପରେ ସିଏ ଗଲା ପରେ ଫେର୍ ମୁଇଁ ଆସିଲି। ଆମର ସନ୍ଧ୍ୟାର କାମ ବାକି, ସନ୍ଧ୍ୟା ପୂଜା ସବୁ କରିସାରିଲା ପରେ ନାସ୍ତା ବି ବନେଇକି ରଖିଦେଇଛେ। ଆଉ ସେମାନେ ଏବେ ଆସିଲା ପରେ ଧୁଆ ଧୁଇ ହେଇକିରି ସେମାନେ ଖାନା ପିନା କରିବେ। ଆଉ ଖାଇସାରିଲା ପରେ ଆଜ୍ ୟୁଜୁଆଲ୍ ଯେନ୍ତା ପଢ଼ାପଢ଼ି କରସନ୍, ସେଇଟା ପଢ଼ାପଢ଼ି ହିଁ କରିବେ ସେମାନେ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ମୋର ଡିନର୍ ରୁଟିନ୍ଟା ସେୟାର କରମି, ଯେତ୍କି ବି ହେବା, ଠିକ୍ ଅଛି। କିନ୍ତୁ ଆଜି ଗୋଟେ ସିମେଇର ଗୋଟେ ବଢ଼ିଆ ରେସିପି ଦେଖାମା। ସିମେଇର କ୍ଷୀର ହିଁ ବନାମି, କିନ୍ତୁ ସେଟା ଟିକେ ନୂଆ ଷ୍ଟାଇଲ୍ରେ ବନାମି, ଯେନ୍ତାକି ମାନେ ବହୁତ କମ୍ କ୍ଷୀରରେ ବି ଆମେ କେନ୍ତା ସେଟାକେ ପୁରା ଗାଢ଼ା ବନେଇ ପାର୍ମା, କେନ୍ତା ବହୁତ ଟେଷ୍ଟି ବନେଇ ପାର୍ମା, ସେଟା ମୁଇଁ ଦେଖାମି। ତ ମୋର୍ ପାଖେ ଯେହେତୁ ଗୋଟେ ଜିନିଷଟେ ଅଛେ, ନୂଆଖାଇରେ ଆସିଥିଲା, ଆଉ ସେ ଜିନିଷଟା ଅଛେ ବୋଲିକିରି ମୁଇଁ ସେ ଜିନିଷ୍କେ ୟୁଜ୍ କରମି ଆଉ ସେ ଜିନିଷ୍ରେ ମୁଇଁ ବନାମି। ଠିକ୍ ଅଛି। କାଁ କରିକି ସେ ଜିନିଷଟା ମୁଇଁ ବନେଇଥିଲି, ତା ପୂର୍ବ ଦିନ ବନେଇଛେ, ମାନେ କାଲି ବନେଇଥିଲି, ତ ବହୁତ ଭଲ୍ ଲାଗଲା କହିଲେ ସମସ୍ତେ। ତ ସେଥିଲାଗି ଭାବିଲି କି ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଯଦି ସେ ଜିନିଷ ଆପଣଙ୍କର ପାଖରେ ଥିବା ଆଉ କ୍ଷୀର ଯଦି ବି ନାଇଁନ ବେଲେ କେନ୍ତା କରି ସିମେଇର ଗୋଟେ ବଢ଼ିଆ ରେସିପି କରିପାରିବେ, ସେଟା ମୁଇଁ ଆପଣଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ଏତେ ଭଲ ପାଇବାର ଆଉ ଏତେ ସ୍ନେହ ଆଉ ଏତେ ସପୋର୍ଟ ମିଲୁଛି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ମୋତେ ଯେନ୍ କମେଣ୍ଟ କରୁଛନ୍ ଆପଣମାନେ ଆଉ ଇନଷ୍ଟାଗ୍ରାମରେ ଯେନ୍ ମେସେଜ୍ ମାନେ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ମୁଇଁ ଚାହିଁବି କି ସବୁବେଲେ ମାନେ ସେ ଆଶୀର୍ବାଦ ଆଉ ସେ ସ୍ନେହଟା ପାଇବାର୍ ଲାଗି ଆଉ ସେ ସପୋର୍ଟ ବି ପାଇବାର୍ ଲାଗି। ତ ଆପଣମାନେ ମୋତେ ଏତେ ହିଁ ସପୋର୍ଟ କରୁଥାନ୍, ଠିକ୍ ଅଛି। ଆଉ ମୋର୍ ଭିଡ଼ିଓରେ ଯଦି କେହି ନୂଆ ଅଛନ୍, ପହଲା ଟାଇମ୍ ଆସିଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଖାଲି ଭଲ୍ ନାଇଁ, ଯଦି ମୋର୍ ଭିତରେ କିଛି ଯଦି ଆଉ ଇମ୍ପ୍ରୁଭ୍ ଚାହୁଁଛନ୍ ଆପଣମାନେ, ତାହେଲେ ସେଟା ବି ମୋତେ ଜଣାବେ ନିଶ୍ଚୟ, ସେଟା ବି ମୁଇଁ ନିଶ୍ଚୟ ଫଲୋ କରମି। ଆଉ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଆପଣମାନେ ଦେଖୁଛନ୍ ଆଉ ପ୍ଲିଜ୍ ଦେଖିବେ ବି, ସେଥିଲାଗି ବହୁତ ବହୁତ thank you. ଠିକ୍ ଅଛି। ତ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପୁରୁଣା ଭିଡ଼ିଓ ବି ଦେଖିବେ ଆଉ କମେଣ୍ଟ କରିକି ଜଣାବେ। ଠିକ୍ ଅଛି। ତ ମୁଇଁ ଏବେ ଯାଉଛେଁ ଆଉ ଛୁଆମାନଙ୍କୁ ସବୁ ଡକାଡକି କରି ସେମାନଙ୍କୁ ତାଙ୍କର ନାସ୍ତା ସବୁ ଦେଇଦେମି। ତ କାଁ କରିନା ଟିକେ ମନ ବି ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି। କିନ୍ତୁ ଯେନ୍ତା ଲାଗଲେ ବି ତ ଫିର୍ ଛୁଆଙ୍କ ଲାଗି କରବାର୍ ପଡ଼୍ସି ତାଙ୍କର ଟାଇମ୍ ଟେବୁଲ୍ ଲାଗି। ତ ସେଟା ବି ମୁଇଁ କରିଛେଁ। ତ ମୁଇଁ ତାଙ୍କୁ ଦେଇ ସାରିଲା ପରେ ଆଉ ଫିର୍ ମୁଇଁ ଆପଣଙ୍କୁ ସିଧା କିଚେନ୍ରେ ଭେଟ ହେମି। ତ ଚାଲୁନ୍ ତାହେଲେ, ଛୁଆମାନେ ଏବେ ନାସ୍ତା ପତର କରିବେ ଆଉ ଫିର୍ ତାଙ୍କର କାମ ସରିଲା ପରେ ମୁଇଁ ଫିର୍ କିଚେନ୍ରେ ଆପଣଙ୍କୁ ଭେଟ ହଉଛେ। ତ ମୁଇଁ ଏବେ ଏଇଟା ଆସିଗଲି କିଚେନ୍, ଆଉ କିଚେନ୍ରେ ଏଇଟା ସିମେଇ ବନାବାର୍ ଲାଗି ଷ୍ଟାର୍ଟ କରିସାରିଲିନ। ତ ଦେଖୁନ୍, ଏଇଟା ମୁଇଁ ଟିକେ କାଜୁ ଆଉ ପିସ୍ତା ବାଦାମ ଆଉ ତାର୍ ସାଙ୍ଗେ କିସମିସ୍କେ ହାଲକା ଟିକେ ରୋଷ୍ଟ କରିଦଉଛେ। କଞ୍ଚା ଦେଲେ ବି ହେସି, ଲେକିନ୍ ମୁଇଁ ଟିକେ ରୋଷ୍ଟ କରିଦଉଛେ, କାହିଁକି ରୋଷ୍ଟ କଲେ ଟିକେ ତାର୍ ଟେଷ୍ଟ ଭଲ୍ ଆଏସି ଆଉ ତାର୍ ଟିକେ ଯେନ୍ କୁଡ଼ୁମ୍ କୁଡ଼ୁମ୍ ଲାଗ୍ସି, ସେଟା ଭଲ୍ ଲାଗ୍ସି। ଆପଣ ଭାବୁଥିବେ କି ସିମେଇଟା ଗୋଟେ ରେସିପି କେନ୍ତା ଦଉଛନ୍ ବୋଲିକିରି। ତ ମୋତେ ଏଇଟା ବହୁତ ଭଲ୍ ଲାଗଲା, ଯେହେତୁ ମୁଇଁ ଏଇଟା ଦେଖିଲି ନା, ତ ମୋତେ ବହୁତ ଖୁସି ଲାଗଲା ଏଇ ଜିନିଷଟା। ତ ସେଥିଲାଗି ମୁଇଁ ଆପଣଙ୍କୁ ଏଇଟା ସେୟାର କରୁଛେଁ। ତ ଦେଖୁନ୍, ସେଇ ତେଲରେ ହିଁ ମୁଇଁ ରିଫାଇନ୍ ତେଲ ନେଇଛେ। ଆପଣ ଚାହିଁବେ ଯଦି ଘି ନେଇପାରିବେ, କିନ୍ତୁ ଘିଅଟା ନା ଆମର୍ ଘରେ ନେଇ ଖାଉନ୍, ତ ସେଥିର୍ଲାଗି ମୁଇଁ ଆଉ ଘିଅ ନେଇ ଦେବାର୍। ତ ଘିଅ ମୁଇଁ ନିଜେ ବନେଇଥିଲି, ତ ଘିଅ ଅଛେ, ତ ସେଟାକେ ମୁଇଁ ରଖିଦେଇଛେଁ। ତ ଏ ମୁଇଁ ତେଲରେ ହିଁ ବନେଇଛେଁ ଏଇଟା, ଆଉ ତେଲରେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା କଣ୍ଟିନ୍ୟୁ ଚଲଉଥିବେ, କାଁ କରି ଟିକେ କଲର୍ ବେଶୀ ଡାର୍କ ଦରକାର ଆମକୁ। ଦେଖୁନ୍, ପୁରା ଏନ୍ତା ଝୁରଝୁରା ହେଇଯିବାର କଥା, ଟିକେ ଲାଲିଆ ଲାଲିଆ ହେଇକରି କଲର୍ ଆସବାର କଥା, ଆଉ ତବ୍ ଯାଇକରି ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ବହୁତ କମ୍ କ୍ଷୀର ଦଉଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ହେତ୍କି ହିଁ କ୍ଷୀର ଦେମି, ବାକିଟା ସବୁ ପାନି ଦେମି, କାଁ କରିକି ମୋର୍ ପାଖେ କ୍ଷୀର ଅଛେ। କିନ୍ତୁ ଯେହେତୁ ଆମେ ଏଇଟା କମ୍ କ୍ଷୀରରେ ଆମେ ବନଉଛୁଁ, ଆଉ ମୁଇଁ ସେଟା ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେ, କମ୍ କ୍ଷୀରରେ କେନ୍ତା କରି ଆମେ ଏଟାକେ ପୁରା ଗାଢ଼ା କର୍ମା। ସେଥିର୍ଲାଗି ମୁଇଁ ସେତ୍କି ଟିକେ କ୍ଷୀର ଦେଇଛେଁ। ତାପରେ ସ୍କିପ୍ ହେଇଯାଇଛେ, ମୁଇଁ ଆର୍ ଟିକେ ପାଣି ଦେଇ ସାରିଲିନ, ଏଇଟା ଆଉ ଟିକେ ପାନି ଦେଇ ଦଉଛେଁ। ମାନେ ପାଖାପାଖି ମୁଇଁ ଏଥିରେ ଦେଇଦେଲି 1.5 ଗ୍ଲାସ୍ ପାନି ପାଖାପାଖି। ଆଉ ଏଟାକେ ଟିକେ ଭଲ୍ କରି ମିକ୍ସ କରି ସାରିଲା ପରେ ଏଥିରେ ଆମେ କାଁ କର୍ମା, କଭର୍ ଲଗେଇଦେମା। ଆରୁ ଆଁଚଟାକେ ପୁରାପୁରି ସିମ୍ କରିଦେଇଛେ ମୁଇଁ, ବହୁତ ପୁରା ସିମ୍ରେ ହିଁ ଏଇଟା କଣ୍ଟିନ୍ୟୁ ହେବା। ଆଉ ଏଟାକେ ଟିକେ କଭର୍ କରିକରି କର୍ମା। ତ ଦେଖ, ପୁରା ସିମ୍ରେ ହିଁ ଏଇଟା ମୁଇଁ କଣ୍ଟିନ୍ୟୁ ଢାକଲା ବେଲୁ କରିଛେଁ। ଆଉ ଭାଜବାରଟା ବି ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନାଇଁ ତ ବେଶୀ ଅଧା ପୋଡ଼ିଯିବା ଆଉ ଅଧା କଞ୍ଚା ରହିଯାଇଥିବା, ତ ଭଲ୍ ନାଇଁ ଲାଗେ। ଏନ୍ତେ କଭର୍ କରିକରି ଆମେ ଏଟାକେ କର୍ମା। ଆଉ ଏଇଟା ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି, ଆପଣମାନେ କରିବେ। ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ଶୁଖି ଆସିଲାନ। ତ ଏଥିରେ ମୁଇଁ କାଁ କରମି ନା, ଚିନି ଦେଇଦେମି। ଆଉ ଚିନିଟା ମୁଇଁ ବହୁତ କମ୍ ଦେମି, ଦେଖୁନ୍, ଜଷ୍ଟ ଖାଲି, ଆଉ ନେଇ ଦିଏ, କାଁ କରି ଅଲରେଡ଼ି ଯେନ୍ ମୁଇଁ ଯାହା ପକାମି ଏଥିରେ ଆପଣମାନେ ତ ଦେଖିବେ ଅଛି। ତ ଏଥିରେ ବହୁତ ବଢ଼ିଆ ମିଠା ବି ଆସିଯିବା।
ଆଉ ଯଦି ବେଶୀ ଚିନି ଦେଇଦେମା ତ ଫେର୍ ବେଶୀ ମିଠା ହେବା। ଆଉ ଯଦି କେହି ଡାଇବେଟିସ୍ ପେସେଣ୍ଟ ଲାଗି ବନଉଥିବେ ନା, ତ ଚିନି ନେଇ ଦେଲେ ବି ଚଲବା। ଠିକ୍ ଅଛି। ତ ଦେଖୁନ୍, ଚିନି ଦେଲା ପରେ ତାର ଫେର୍ ଟିକେ ପାଣି ବାହାରିଗଲା ଏଇଟା। ଆଉ ସିମେଇର ମାନେ ମୋଟା କିମ୍ବା ପତଲା, ଗାଢ଼ା ଯେନ୍ କହୁଛେଁ, ଗାଢ଼ା ଆଉ ପତଲାର ସେଟା ଆପଣଙ୍କର ହିସାବରେ ଟିକେ ରଖିବେ। ଯଦି ଆପଣ ବେଶୀ ପତଲା ଚାହୁଁଛନ୍ ବେଲେ ଆଉ ଟିକେ ପାଣି ଦେଇପାରିବେ, ପାଖାପାଖି 2 ଗ୍ଲାସ୍ ଦେଇଦେବେ। ମୁଇଁ କିନ୍ତୁ ଏଇଟା ଗରମ ଗରମ ସର୍ଭ କର୍ମି, ତାର୍ ସାଙ୍ଗେ ଟିକେ ମୋଟା ସର୍ଭ କର୍ମି, ସେଥିଲାଗି ମୁଇଁ 1.5 ଗ୍ଲାସ୍ ପାଣି ଦେଇଛେଁ। ଦେଖୁନ୍, ଏଇଟା ତ ପ୍ରାୟ ପ୍ରାୟ ହେଇଗଲା। ଆଉ ଏଇଟା ହଉଛେ ମିଲ୍କ ମେଡ୍, ମୁଇଁ ଯାହାର କଥା କହୁଥିଲି। ଆଉ ଦେଖୁନ୍, ଏଥିରେ ମୁଇଁ ଭରି ଭରିକିରି 2ଟା ବଡ଼ ଚାମଚ ମିଲ୍କ ମେଡ୍ ଦେଇଦେମି। ଯଦି ଆପଣ ମିଠା କମ୍ ଖାଏସନ୍ କିମ୍ବା ଡାଇବେଟିସ୍ ପେସେଣ୍ଟ ଅଛନ୍, ଆପଣ ବିଲକୁଲ ବି ଚିନି ଆଉ ଦେବାର ଦରକାର ନି। ମିଲ୍କ ମେଡ଼୍ର ମିଠା ଯେନ୍ ଥିସି, ସେ ମିଠାଟା ଏଥିରେ ପୁରା ଆସିଯିବା। ଆଉ କମ୍ କ୍ଷୀରରେ ବି ଦେଖୁନ୍ କେତେ ଗାଢ଼ା ଆଉ କେତେ ଟେଷ୍ଟି ମାନେ ଲାଗ୍ବା, ସେଟା ଆପଣ ଥରେ କରିବେ ନିଶ୍ଚୟ, ଆରୁ ମୋତେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ତ ଦେଖୁନ୍, ଏତ୍କିରେ ହିଁ ଦେଖୁନ୍ ଏଇଟା କେତେ ଗାଢ଼ା ହେଇଗଲା। ତ ଏଇଟା ଯେହେତୁ ମୁଇଁ ଗରମ ଗରମ ସର୍ଭ କର୍ମି ନା ସାଙ୍ଗେ ସାଙ୍ଗେ, କାଁ କରି ମୋର ଅଲରେଡ଼ି ସବୁ ଜିନିଷ୍ ହେଇଯାଇଛେ, ମୋର୍ ତରକାରୀ ହେଇଯାଇଛେ, ପନିର ତରକାରୀ। ତ ସେଥିଲାଗି ତାକେ ମୁଇଁ ଏତ୍କି ମୋଟା ରଖୁଛେ। ଆଉ ଏଟାକେ କିଛି କରବାର୍ ନାଇଁ ନା, ଏଇଟା ଆମର ପୁରାପୁରି ଭାବେ ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ଏବେ ଏଟାକେ ମାନେ ବନ୍ଦ କରିଦେଲି। ଆଉ ଏଇଟା ପୁରାପୁରି ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ଟିକେ ଡେକୋରେଟ୍ କରିଦେଇଛେ, ଯେନ୍ କିଛିଟା କାଜୁ ଆଉ ପିସ୍ତା ରଖିଥିଲି। ଠିକ୍ ଅଛି। ତ କେନ୍ତା ଲାଗଲା ଏଇଟା ଆପଣଙ୍କୁ ନିଶ୍ଚୟ ଜଣାବେ ମୋତେ। ତ ଏଇଟା ମୁଇଁ ଟିକେ ପିଠା ବନାବାର୍ ଲାଗି ରଖିଛେ, କାଁ କରିକି ଆଉ ମୁଇଁ ତ ରେସିପି ଆଉ କେତେ ଥର ଦେମି, ମୁଇଁ ଆଗରୁ ଦେଇ ସାରିଲିନ। ପିଠାର ତ ବହୁତ ସାରା ରେସିପି ଦେଇଛେଁ। ଯଦି ନୂଆ କିଛି କର୍ମି ତାହେଲେ ଫେର୍ ମୁଇଁ ଆପଣଙ୍କୁ ଏଥିରେ ରେସିପି ଦେମି। ଏଇଟା ଜଷ୍ଟ ଖାଲି ଟିକେ ବିରି ଅଛି ଆଉ ଚାଉଳଟା ବେଶୀ ଅଛି, ତ ସେଇ ଚକୁଳି। ତ ଆଜି ସମସ୍ତେ ଚକୁଳି ଖାଇବାର ପ୍ଲାନିଂ କରିଥିଲୁ ଆମେ ଡିନରରେ, ତ ସେଥିଲାଗି ମୁଇଁ ଚକୁଳି ବନେଇ ଦେଉଛେ। ଆଉ କାହିଁକି ତରକାରୀ ତ ଆମର ଅଲରେଡ଼ି ହେଇସାରିଲାନ, ଆଉ ସିମେଇ ବି ମୁଇଁ ରେଡ଼ି କରିଦେଲି। ତ ଫଟାଫଟ ସେ ପିଠା ବି ମୁଇଁ ରେଡ଼ି କରିଦେଉଛେ, କାହିଁକି ଅଧା ପିଠା ମୁଇଁ ଆଗରୁ ବନେଇ ଦେଇଥିଲି। ଏଇଟା ଜଷ୍ଟ ଖାଲି ଦୁଇ ଚାରିଟା ଖାଲି ବନଉଛେ ଏଇଟା ଆଜିଙ୍କା, ତ ମୁଇଁ ଆଗରୁ ଅଧା ପିଠା କରିସାରିଛେ। ତ ଚାଲୁନ୍, ଦେଖୁନ୍, ମୋର ରେଡ଼ି ହେଇଗଲା ସବୁ କିଛି। ଏଇଟା ହଉଛେ ପନିର ତରକାରୀ। ଆଉ ପନିର ବହୁତ କମ୍ ହେଲା, କାଁ କରିକି ବାହାରୁ ପନିର ମିଳିଲାନି ଘିନୁଆଟା, ତ ମୁଇଁ ଘରେ ହିଁ ଯେତିକି କ୍ଷୀର ଥିଲା ସେତିକି ପନିର ବନେଇଥିଲି। ତ ଚାଲୁନ୍, ଆଜିକା ମୁଇଁ ଆପଣ ଲାଗି ସର୍ଭ କରିଦେଉଛେ ମୋର୍ ଡିନର୍ ପ୍ଲେଟ୍ଟା, କାହିଁକି ଭୋଗ ଲାଗୁଛେ କହୁଛନ୍ ସମସ୍ତେ। ତ ଏଇଟା ମୁଇଁ ଫଟାଫଟ ସେ ସର୍ଭ କରିକିରି ମୁଇଁ ଛୁଆମାନଙ୍କୁ ପହିଲା ଦେଇଦେମି, ତାପରେ ଆମେ ଫେର୍ ଆମେ ଖାଇମୁ। କାହିଁକି ଆଜି ମିଷ୍ଟର ଟିକେ ସନ୍ଧ୍ୟାରେ ଆସିକିରି ଯେନ୍ ନାସ୍ତା ଟିକେ ଲେଟ୍ରେ କରିଛନ୍ ଆଜି, ତ ସେଥିର୍ଲାଗି ସେ ଟିକେ କହିଲେ କି ମୁଇଁ ଟିକେ ଲେଟ୍ରେ ଖାଇମି। ତ ସେଥିର୍ଲାଗି ମୁଇଁ ଫାର୍ଷ୍ଟ ଛୁଆମାନଙ୍କୁ ଦେଇଦେସି, ଆଉ ଫିର୍ ମୁଇଁ ଆମର୍ ଲାଗି ପଛେ ଖାଇମୁ ଆମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବହୁତ କମ୍ କ୍ଷୀରରେ ଯେନ୍ତା ମୁଇଁ ଆପଣଙ୍କୁ କହିଲି ଗୋଟେ ନୂଆ ଡିଶ୍ଟେ କରିକି ଦେଖାମି। ତ କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ ଜଣାବେ, ନିଶ୍ଚୟ କହିବେ, କାହିଁକି ସବୁବେଲେ ତ କ୍ଷୀର ନେଇ ଥାଏ ନା। ଆଉ ଟିକେ ଯଦି ମିଠା ଖାଇବାର୍କେ ମନ କର୍ବା, ଟିକେ ଗାଢ଼ା ସିମେଇ ଖାଇବାର୍ ଲାଗି ମନ କର୍ବା, ତ ଯଦି ଆପଣମାନଙ୍କର ପାଖେ ମିଲ୍କ ମେଡ଼୍ ଅଛି, ତ ଆପଣ ଆରାମସେ ଏନ୍ତା କରି ବନେଇ ପାରିବେ। ଠିକ୍ ଅଛି। ତ ଚାଲୁନ୍, ମୋ ଡିନର୍ ପ୍ଲେଟ୍ ତ ରେଡ଼ି ହେଇଗଲାନ, ଆଉ ଆପଣମାନେ ନିଶ୍ଚୟ ଜଣେଇକିରି ମୋତେ କହିବେ କେନ୍ତା ଲାଗଲା। ଦେଖୁନ୍, ତ ମୋର୍ ବ୍ଲଗ୍କେ ମୁଇଁ ଇନ ହିଁ ରଖିଦଉଛେଁ। କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ, ଆଉ ଫେର୍ ମୁଇଁ ଆସ୍ମି ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି ମୁଇଁ, ଜୁହାର, ବାଏ ବାଏ।